ମୋଦି ସରକାରଙ୍କ ନିର୍ବାଚନୀ ବଜେଟ୍ରେ ଗରିବ, ମହିଳା, ଯୁବକ ଓ କୃଷକଙ୍କ ଉପରେ ଫୋକସ୍। 3 କୋଟିକୁ ବଢ଼ିଲା ଲକ୍ଷପତି ଦିଦି ଟାର୍ଗେଟ। ଅଧିକରୁ ଅଧିକ ପକ୍କା ଘର ସାଙ୍ଗକୁ 2047 ସୁଦ୍ଧା ବିକଶିତ ଭାରତ ଲକ୍ଷ୍ୟରେ ଭିତ୍ତିଭୂମି ବିକାଶ ଉପରେ ଜୋର। ନା ଆୟକରଦାତାଙ୍କୁ ରିହାତି, ନା ପରୋକ୍ଷ ଟିକସରେ ପରିବର୍ତ୍ତନ। ଅନ୍ତରୀଣ ବଜେଟ୍ରେ ଟିକସରେ ହାତ ମାରିଲେନି ଅର୍ଥମନ୍ତ୍ରୀ। ତଥାପି କୋଟିଏ କରଦାତାଙ୍କ ପାଇଁ ବିବାଦୀୟ ଟ୍ୟାକ୍ସ ସମ୍ବନ୍ଧିତ ବଡ଼ ରିହାତି ଘୋଷଣା। ପୂର୍ବାଞ୍ଚଳ ବିକାଶକୁ ବି ଗୁରୁତ୍ୱ। ବଜେଟକୁ ପିଏମଙ୍କ ପ୍ରଶଂସା। ଦେଶରେ ହେବ ତିନୋଟି ନୂଆ ରେଳ କରିଡର। ରେଲୱେକୁ ସମୁଦ୍ର ମାର୍ଗରେ ଯୋଡ଼ିବାକୁ ଯୋଜନା ଥିବା ନେଇ ଅର୍ଥମନ୍ତ୍ରୀଙ୍କ ସୂଚନା। ରେଳମନ୍ତ୍ରୀ କହିଲେ, ଓଡ଼ିଶାକୁ ରେଳ ବଜେଟ୍ରେ 10,536 କୋଟିର ଅନୁଦାନ ପ୍ରସ୍ତାବ। ନୂଆ ପ୍ରକଳ୍ପ ପାଇଁ ନିବେଶ ହେବ 52,000 କୋଟି। ଭୋଟ ପୂର୍ବରୁ ବିଜେଡିର ଭାବାବେଗ ରାଜନୀତି। ଭଗବାନଙ୍କ ପରେ ଏବେ ଫୋକସରେ ଭାଷା। ଓଡ଼ିଆ ଭାଷା ସମ୍ମିଳନୀର ପ୍ରଚାର ପ୍ରସାର ପାଇଁ 100 କୋଟି ଖର୍ଚ୍ଚକୁ ନେଇ ତେଜିଲା ରାଜନୀତି। ଅଣ ଓଡ଼ିଆ ଶାସନ ଅଭିଯୋଗର କାଳିମା ଛଡ଼ାଇବାର ପ୍ରୟାସ ବୋଲି କହି ବର୍ଷିଲେ ବିରୋଧୀ। ଚୋରଙ୍କ ଚରାଭୂଇଁ ପାଲଟିଛି ରାଜଧାନୀର ଆପାର୍ଟମେଣ୍ଟ। ସୁରକ୍ଷା ବ୍ୟବସ୍ଥାକୁ ଚ୍ୟାଲେଞ୍ଜ ପରେ ଚ୍ୟାଲେଞ୍ଜ ଦେଇ ଗତ 2 ଦିନରେ ତିନି ତିନୋଟି ସ୍ଥାନରେ ବେଧଡ଼କ ଲୁଟି ପୁଣି ଚମ୍ପଟ ଲୁଟେରା। କମିଶନରେଟ୍ ପୋଲିସର ଚାହିଁ ଜଳକାପଣକୁ ନେଇ ତେଜୁଛି ଅସନ୍ତୋଷ। ଜେଲ୍ ଗଲେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଦିନକ ପାଇଁ ପଠାଗଲା ବିଚାର ବିଭାଗୀୟ ହାଜତ। 10 ଦିନ ରିମାଣ୍ଡ ନେବାକୁ ଇଡି ଆବେଦନ ଉପରେ କାଲି ଶୁଣାଣି। ଏପଟେ ରାଜନୈତିକ ସଙ୍କଟ ଭିତରେ ରାଜ୍ୟପାଳଙ୍କୁ ଦ୍ୱିତୀୟ ଥର ଭେଟିଲେ ଚମ୍ପଇ ସୋରେନ। ଏବଂ ରାଜଭବନରେ ପାଣି ଯୋଗାଉଥିବା କର୍ମଚାରୀଙ୍କ ଝିଅ ବାହାଘରରେ ଠିଆ ହୋଇ ଉଦାହରଣ ସାଜିଲେ ରାଜ୍ୟପାଳ ରଘୁବର ଦାସ। ସେପଟେ ବିଦାୟକାଳୀନ ସଭାରେ ପୋଲିସ ମୁଖ୍ୟାଳୟର ଝାଡୁଦାର ଧନୀଙ୍କୁ ହୃଦୟରେ ଧନୀ କରିଦେଲା ଡିଜିପିଙ୍କ ଆଲିଙ୍ଗନ। ଦେଖିବା ଦୁଇଟି ଆଖି ବୁଜା କାହାଣୀ।